ବୌଦ୍ଧ ସହର ରାଜାବାଟିସ୍ଥିତ ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେପି ସଭାପତି ପ୍ରେମାନନ୍ଦ ମିଶ୍ର ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ପ୍ରଥମେ ଭାରତ ମାତାଙ୍କ ଫଟୋଚିତ୍ରରେ ଧୂପ ଓ ଦୀପ ପ୍ରଜ୍ୱଳନ କରି ପୂଜା କରାଯାଇଥିଲା। ପରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିବା ଓ ଦେଶ ମାତୃକା ପାଇଁ ପ୍ରାଣବଳି ଦେଇଥିବା ସଂଗ୍ରାମୀମାନଙ୍କୁ ଆଜିର ଦିନରେ ଆମେ ମନେ ପକାଇବା। ଏହି କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲାର ପୂର୍ବତନ ବିଜେପି ସଭାପତି ବିପ୍ରଚରଣ ମହାନ୍ତି, ବରିଷ୍ଠ ବିଜେପି ନେତା ମନୋରଞ୍ଜନ ଦାସ, ସୂର୍ଯ୍ୟନାରାୟଣ ମହାପାତ୍ରଙ୍କ ସହିତ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରୁ ବହୁ ବିଜେପି ନେତା ଓ କର୍ମକର୍ତ୍ତା ଯୋଗ ଦେଇଥିଲେ। ପରେ ବୌଦ୍ଧ ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ ଯୋଗଦେଇ ସମସ୍ତଙ୍କୁ ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଇଥିଲେ।
ଭାରତ ମାତା କି ଜୟ। ଆଜି ଦେଖନ୍ତୁ, ଆମ ବିଜେପି କାର୍ଯ୍ୟାଳୟ ରାଜବାଟୀରେ ପ୍ରଥମ ଥର ପାଇଁ ଫ୍ଲାଗ ହୋଷ୍ଟିଂ ହେଲା। ମୁଁ ଜିଲ୍ଲା ସଭାପତି ତରଫରୁ ଫ୍ଲାଗ ହୋଷ୍ଟିଂ କରି ବହୁତ ଆନନ୍ଦିତ। ଏଥିରେ ଆମ ପୂର୍ବତନ ସଭାପତି ସମସ୍ତେ ଯୋଗଦାନ ଦେଇଥିଲେ। କାର୍ଯ୍ୟକର୍ତ୍ତା, ପୂର୍ବତନ କାର୍ଯ୍ୟକର୍ତ୍ତା, ବହୁତ ପୁରୁଣା କାର୍ଯ୍ୟକର୍ତ୍ତା ମଧ୍ୟ ଏଠି ଯୋଗଦାନ କରି ଆମେ ମିଳିମିଶି ଫ୍ଲାଗ ହୋଷ୍ଟିଂ କଲୁ। ଏହା ଗୋଟେ ଆନନ୍ଦ ଉଲ୍ଲାସର ଜିନିଷ।
ବୌଦ୍ଧ ଜିଲ୍ଲା ଭାରତୀୟ ଜନତା ପାର୍ଟି ମୁଖ୍ୟ କାର୍ଯ୍ୟାଳୟରେ 79ତମ ସ୍ୱାଧୀନତା ଦିବସ ଧୁମଧାମରେ ପାଳିତ ହୋଇଛି।
ଭାରତ ଆଜି 79ତମ ଜନ୍ମ ସ୍ୱାଧୀନତା ଦିବସ ପାଳନ କରୁଛି। ପ୍ରତ୍ୟେକ ଘରେ ହର ହର ଘର ଘର ତିରଙ୍ଗା ହେଉଛି। ମୋଦିଙ୍କ ନେତୃତ୍ୱରେ ବର୍ତ୍ତମାନ ଭାରତ ବହୁତ ଆଗେଇ ଚାଲିଛି। ବର୍ତ୍ତମାନ ଚତୁର୍ଥ ସ୍ଥାନରେ, ଇକୋନୋମିକ ଚତୁର୍ଥ ସ୍ଥାନରେ ଅଛି। ମୋଦି ଚାହୁଁଛନ୍ତି ତୃତୀୟ ସ୍ଥାନ, ତାପରେ ଦ୍ୱିତୀୟ ସ୍ଥାନ। ଆମେ ସମଗ୍ର ବିଶ୍ୱରେ ବିଶ୍ୱ ଗୁରୁ ହୋଇ ବାହାରିବୁ।
ସେହିପରି ବୌଦ୍ଧ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ଦେବାଶିଷ ପୁରୋହିତ ତ୍ରିରଙ୍ଗା ପତାକାକୁ ଉତ୍ତୋଳନ କରିଥିଲେ। ଜିଲ୍ଲା ସାମ୍ବାଦିକ ସଂଘର କାର୍ଯ୍ୟକର୍ତ୍ତାମାନଙ୍କୁ ସ୍ୱାଧୀନତାର ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିବା ସହିତ ଏହି ସଂଘ ବର୍ଷ ବର୍ଷ ଧରି ଜିଲ୍ଲାର ସାମ୍ବାଦିକ ସଂଘର କାର୍ଯ୍ୟକର୍ତ୍ତାମାନଙ୍କୁ ସ୍ୱାଧୀନତାର ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିବା ସହିତ ଏହି ସଂଘ ଦୀର୍ଘ ବର୍ଷ ଧରି ଜିଲ୍ଲାର ବିକାଶ ପାଇଁ କାର୍ଯ୍ୟ କରି ଆସୁଥିବା ସେ ପ୍ରକାଶ କରିଥିଲେ।
ଇଂରେଜ ଶାସନରୁ ମୁକ୍ତ ହେବା ପରେ ଆମେ ଆଜି 79ତମ ସ୍ୱାଧୀନତା ଦିବସ ପାଳନ କରୁଅଛୁ। ଏହି ଅବସରରେ ଚତୁର୍ଥ ସ୍ତମ୍ଭର ମାନ୍ୟତା ପାଇଥିବା ବୌଦ୍ଧ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଆଜି ଆମେ 79ତମ ସ୍ୱାଧୀନତା ଦିବସ ପାଳନ କରୁଅଛୁ। ଏହାର ଆଜିର ଯେଉଁ ଥିମ୍ ରହିଛି ଯେ ଏକ ନୟା ଭାରତ ଗଠନ କରିବା ପାଇଁ, ଏହି ଅବସରରେ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଆମେ ବି ନିଷ୍ପତ୍ତି ନେଇଛୁ ଏକ ବୌଦ୍ଧ ଜିଲ୍ଲାକୁ ନୂତନ ରୂପ ଦେବା ପାଇଁ, ଯାହା ଫଳରେ ଜନସାଧାରଣ ଏଇ ଯେଉଁ ସ୍ୱାଧୀନତାର ଯେଉଁ ସ୍ୱାଦ ଚାଖିବା କଥା ତାହା ଅଭାବ ରହିଛି। ତାକୁ ଆଧାର କରି ଏକ ନୂଆ ବୌଦ୍ଧ ଜିଲ୍ଲା ଗଠନ କରିବା ପାଇଁ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଆଜି ଆମେ ସଂକଳ୍ପ ନେଇଛୁ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।